ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ଉପାୟକୁ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣଙ୍କଠାରେ ଏକ ସ୍ୱତନ୍ତ୍ର ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଉଦ୍ରେକ ହେବ। ଫଳତଃ ଆପଣଙ୍କୁ ଯିଏ ମଧ୍ୟ ଦେଖିବ, ସେ ନାରୀ ହେଉ ବା ପୁରୁଷ, ଦେଖିବା ମାତ୍ରେ ତତ୍କାଳ ମୋହିତ ବଶୀଭୂତ ହେବ। ଆପଣଙ୍କର ସମସ୍ତ କାର୍ଯ୍ୟ ଯାହା ତା ପାଖରେ ଅଛି କିମ୍ବା ତା ମାଧ୍ୟମରେ କରିବା ପାଇଁ ଚାହାନ୍ତି, ତା ଆପଣଙ୍କର ସମ୍ଭବ ହୋଇପାରିବ। ଏଥିସହ ଆପଣଙ୍କର ସୌନ୍ଦର୍ଯ୍ୟ ଏବଂ ବୁଦ୍ଧିମତ୍ତା ଦିନକୁ ଦିନ ପ୍ରବଳ ହେବା ପାଇଁ ଲାଗିବ। ଯେଉଁ ବ୍ୟକ୍ତି ପାଖରେ ସୌନ୍ଦର୍ଯ୍ୟ ସହ ଏକ ପ୍ରଖର ମସ୍ତିଷ୍କ ଥାଏ, ଯାହାକୁ କୁହାଯାଏ ବିୟୁଟି ଆଣ୍ଡ ବ୍ରେନ୍, ସେ ବ୍ୟକ୍ତି ସଂସାରରେ ଅଦ୍ୱିତୀୟ ହୋଇଥାଏ, ସମସ୍ତଙ୍କୁ ପ୍ରଲୁବ୍ଧ କରି ରଖିଥାଏ ଏବଂ ତା କଥା ଅନୁସାରେ ସମସ୍ତେ ପରିଚାଳିତ ମଧ୍ୟ ହୋଇଥାନ୍ତି, ତାଠାରୁ ପରାମର୍ଶ ଗ୍ରହଣ କରିଥାନ୍ତି। ଏହି ଶକ୍ତିଶାଳୀ ଉପାୟରେ ଆପଣଙ୍କର ଏହି ସବୁ ଜିନିଷ ସମ୍ଭବ ହୋଇପାରିବ, ଯାହାଦ୍ୱାରା କି ଆପଣ ଯେଉଁ କ୍ଷେତ୍ରରେ ମଧ୍ୟ ଥାଆନ୍ତୁ, ଯେଉଁଠାକୁ ମଧ୍ୟ ଯାଆନ୍ତୁ ଏବଂ ଯାହା ପାଖକୁ ମଧ୍ୟ ଯାଆନ୍ତୁ, ଆପଣଙ୍କର ସର୍ବ କଲ୍ୟାଣ ଘଟିବ, ସର୍ବବିଧ ଉନ୍ନତି ହେବା ପାଇଁ ଲାଗିବ। ତେବେ ଏହି ଉପାୟଟିକୁ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି ପ୍ରାଚୀନତମ ତନ୍ତ୍ରମନ୍ତ୍ର ଶାସ୍ତ୍ରରେ ରୁଚି ରଖନ୍ତି, ତେବେ ଆମ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବପ୍ରଥମେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରିଥିବେ, ଏଭଳି ଅନେକ ସାଧକ ଅଛନ୍ତି ଯେଉଁମାନେ କି ଯେତେବେଳେ ମଧ୍ୟ ଆପଣ ତାଙ୍କୁ ଦେଖନ୍ତୁ, ତାଙ୍କର ସେଇଭଳି ଏକ ରୂପ ଥିବ। ଯେତେ ମଧ୍ୟ ବୟସ ଅତିକ୍ରାନ୍ତ ହେଉ, ଯେତେ ଯୁଗ ଅତିକ୍ରାନ୍ତ ହେଉ, ତାଙ୍କର ମୁଖରେ କିମ୍ବା ତାଙ୍କ ଦେହରେ କୌଣସି ଛାପ ପଡ଼ିନଥିବ। ସେଇଭଳି ଯୁବ ସୁଲଭ, ସେଇଭଳି ଦୀପ୍ତିମାନ ଦେଖାଯାଉଥିବେ। ଏଭଳି ମଧ୍ୟ କେତେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ତାଙ୍କର ବୟସ ଠାରୁ ଯଥେଷ୍ଟ କମ୍ ଦେଖାଯାଆନ୍ତି, ପିଲାଳିଆ ଦେଖାଯାଆନ୍ତି ଏବଂ ଲକ୍ଷ ଲୋକଙ୍କର ଭିଡ଼ ଭିତରେ ବି ସେମାନେ ବାରି ହୋଇପଡ଼ନ୍ତି। ଏସବୁ ହେବା ପଛରେ କାରଣ ହେଉଛି ସେମାନଙ୍କର ଜନ୍ମକୁଣ୍ଡଳୀରେ ବୁଧ ଗ୍ରହଙ୍କର ସ୍ଥିତି ବଳବାନ ଅଛି। ଅତଏବ ଯେଉଁ ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ବୁଧ ଗ୍ରହଙ୍କର ସ୍ଥିତି ବଳବାନ ଥାଏ, ସେ ବ୍ୟକ୍ତି ତାର ବୟସ ଠାରୁ ବହୁତ କମ୍ ପିଲାଳିଆ ଦେଖାଯାଏ। ଏଥିସହ ତାର ସ୍ମୃତି ଶକ୍ତି ପ୍ରବଳ ହୋଇଥାଏ, ଯେହେତୁ ବୁଧ ଗ୍ରହଙ୍କର ସିଧାସଳଖ ସମ୍ପର୍କ ମସ୍ତିଷ୍କ ଉପରେ ରହୁଛି ଏବଂ ଆନ୍ତଃ ସୌନ୍ଦର୍ଯ୍ୟ ଉପରେ ରହୁଛି। ଅତଏବ ଯେଉଁମାନେ ଏଇଭଳି ସୌନ୍ଦର୍ଯ୍ୟ ସହ ପ୍ରଚଣ୍ଡ ବୁଦ୍ଧିମତ୍ତା ଚାହାନ୍ତି, ଏକ ସ୍ୱତନ୍ତ୍ର ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିକୁ ନିମନ୍ତ୍ରଣ କରିବା ପାଇଁ ଚାହାନ୍ତି, ସେମାନେ ବୁଧ ଗ୍ରହଙ୍କୁ ତାଙ୍କର ଜନ୍ମକୁଣ୍ଡଳୀରେ ସୁଦୃଢ଼ କରିବାର ଅଛି, ଯାହାକି ଏହି କ୍ଷୁଦ୍ର ଭିଡ଼ିଓର ଉଦ୍ଦେଶ୍ୟ। ଆପଣମାନେ କିଭଳି ବୁଧ ଗ୍ରହ, ଯିଏକି ଏକ ଯୁବ ସୁଲଭ ଗ୍ରହ, ସଦା ସ୍ଫୂର୍ତ୍ତିଶୀଳ ଗ୍ରହ, ତାଙ୍କୁ କିଭଳି ଆପଣମାନେ ନିଜର ଜନ୍ମକୁଣ୍ଡଳୀରେ ମଜବୁତ କରିକିରି ଆପଣଙ୍କର ସୌନ୍ଦର୍ଯ୍ୟକୁ ବଢ଼ାଇ ପାରିବେ, ଆପଣଙ୍କର ବୁଦ୍ଧିକୁ ପ୍ରଖର କରିପାରିବେ, ତା ସହ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିକୁ ଆପଣା ଛାଏଁ ଉଦ୍ରେକ କରିକିରି ସର୍ବ ନାରୀ ପୁରୁଷ ନିର୍ବିଶେଷରେ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ଏଥିସହ ଯେତେବେଳେ ଆପଣମାନଙ୍କ ଭିତରେ ପ୍ରଖର ବୁଦ୍ଧି ରହୁଛି, ସୌନ୍ଦର୍ଯ୍ୟ ରହୁଛି, ଜଗତକୁ ମୋହିତ କଲା ଭଳି ଶକ୍ତି ରହୁଛି, ସେତେବେଳେ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ମଧ୍ୟ ଆପଣା ଛାଏଁ ଘଟିଥାଏ, ଯାହାଦ୍ୱାରା କି ଜୀବନରେ ଯାହା ଚାହୁଁଥାନ୍ତି ତାହା ଆପଣଙ୍କୁ ଅକ୍ଳେଶରେ ପ୍ରାପ୍ତ ହୋଇଥାଏ। ଆପଣଙ୍କର ଚାକିରି ବୃତ୍ତି ପ୍ରାପ୍ତିଠାରୁ ଆରମ୍ଭ କରିକି ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବା ସହ ଧନଧାନ୍ୟରେ ଯଥେଷ୍ଟ ଉନ୍ନତି କରିଥାନ୍ତି। ଏହି ସୂକ୍ଷ୍ମ ଉପାୟଟିକୁ ଯେକୌଣସି ନାରୀ ବା ପୁରୁଷ ସହଜରେ କରିପାରିବ। ଏଥିରେ କୌଣସି ଜଟିଳ ତତ୍ତ୍ୱ ନାହିଁ। ତେବେ ଏହି ସମସ୍ତ ଉପାୟ ଭିତରେ ଆପଣଙ୍କୁ ଯେଉଁ ବୃକ୍ଷଟିର ଆବଶ୍ୟକ, ତାହା ହେଉଛି ଆପଣଙ୍କର ପିଜୁଳି ଗଛ, ଯାହାକି ସମସ୍ତଙ୍କର ବାଡ଼ି ବଗିଚାରେ ପିଜୁଳି ଗଛ ଅଛି। ଏହି ପିଜୁଳି ଗଛର ଯେଉଁ କଅଁଳିଆ ପତ୍ର ବାହାରେ, ସେଇ କଅଁଳିଆ ପତ୍ର ସହାୟତା ଏବଂ ଏକ କ୍ଷୁଦ୍ର ମନ୍ତ୍ର ସହାୟତାରେ ଆପଣ ଏ ମିରାକେଲ୍ କରିପାରିବେ। ତେବେ କ'ଣ କରିବେ ନା, ଯେକୌଣସି ବୁଧବାର ଆପଣ ପିଜୁଳି ଗଛର କଅଁଳିଆ ପତ୍ରକୁ ପ୍ରଥମେ ସଂଗ୍ରହ କରନ୍ତୁ। ଗୋଟେ କିମ୍ବା ଦୁଇଟା କଅଁଳ ପତ୍ରକୁ ଆପଣମାନେ ପ୍ରଥମେ ଧୋଇ ନେବେ, କାଳେ ତା ଦେହରେ କୌଣସି ଜୀବାଣୁ ଥାଇପାରନ୍ତି, କୀଟାଣୁ ଥାଇପାରନ୍ତି। ପ୍ରଥମେ ଏହାକୁ ସଫା କରିସାରିଲା ପରେ ଏହାକୁ ଚୋବେଇ ଖାଇବେ। ଏମିତି ତ ଆପଣ ଯଦି ଆୟୁର୍ବେଦ ଦୃଷ୍ଟିରେ ଦେଖନ୍ତି, ପିଜୁଳି ପତ୍ରର ଯେଉଁ କଅଁଳିଆ ପତ୍ର, ତା ଆପଣଙ୍କର ପେଟକୁ ସଫା କରିଥାଏ। ଆପଣଙ୍କର ଲାଳ ସୃଷ୍ଟି ହେଉଥିଲେ ପେଟରେ ତାକୁ ବିନଷ୍ଟ କରିଥାଏ। ପିଜୁଳି ପତ୍ର ଆପଣଙ୍କର ଅନ୍ତ୍ରାଶୟକୁ ସୁଦୃଢ଼ କରିବା ସହ ଆପଣଙ୍କ ଦେହରେ ନୂତନ ଉତ୍ସାହ ଏବଂ ଉଦ୍ଦୀପନାକୁ ଭରିଥାଏ। ଅତଏବ ଏଇଭଳି ଭାବରେ ପିଜୁଳି ପତ୍ରର କଅଁଳିଆ କଢ଼ି, ତାକୁ ଆପଣ ପାଣିରେ ସଫା କରି ଧୋଇକରି ବୁଧବାର ଦିନ ସକାଳ ଖାଲି ପେଟରେ ଆପଣ ତାକୁ ପ୍ରଥମେ ଖାଆନ୍ତୁ ଏବଂ ଏକ କ୍ଷୁଦ୍ର ମନ୍ତ୍ର, ଯାହାକୁ ଆପଣ 7 ଥର ମାନସ ଉଚ୍ଚାରିତ କରିବେ, ଯାହାକି ମନ୍ତ୍ରଟିକୁ ମୁଁ ସେୟାର କରିବା ପାଇଁ ଯାଉଛି। ଆପଣମାନେ ଏଇଭଳି ଭାବରେ ପ୍ରଥମ ବୁଧବାର ଠାରୁ ଏହି କ୍ରିୟାଟିକୁ ଆରମ୍ଭ କରନ୍ତୁ। ଯଦି ଆପଣମାନେ ଏହାକୁ ସବୁଦିନ କରିପାରିବେ, ଅର୍ଥାତ୍ ଯେଉଁ ବୁଧବାର ଠାରୁ ଆରମ୍ଭ କରି ଯଦି ୟାକୁ କ୍ରମାଗତ ଭାବରେ ସେଭଳି ନିୟମିତ ବଜାଇ ରଖିବେ, ତ ଏହାର ଯଥାଶୀଘ୍ର ରେଜଲ୍ଟ ଆପଣମାନେ ପାଇବେ। ନାହିଁ ତ ଆପଣ କେବଳ ବୁଧବାରକୁ ବୁଧବାର କରନ୍ତୁ, ଅତ୍ୟନ୍ତ ଚମତ୍କାର ଫଳ ପାଇବେ। ବୁଧବାର ହେଉଛି ଆପଣଙ୍କର ବୁଧ ଗ୍ରହଙ୍କର ବାର, ଯାହାକି ଆପଣଙ୍କ ଭିତରେ ଧନ, ଐଶ୍ୱର୍ଯ୍ୟ, ସମ୍ପଦକୁ ଭରିବା ସହ ଆପଣଙ୍କର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାନ୍ତି। ଆପଣଙ୍କର ଏକ ପ୍ରଚଣ୍ଡ ମସ୍ତିଷ୍କ ହୋଇଥାନ୍ତି। ଯଦି ଆପଣ ଜଣେ ବ୍ୟବସାୟୀ, ତେବେ ଆପଣଙ୍କ ନିଶ୍ଚିତ ଭାବରେ ମସ୍ତିଷ୍କର ଉନ୍ନତି ହେବା ଆବଶ୍ୟକ ହୋଇଥାଏ। ବୁଦ୍ଧିଜୀବୀ ମହଲରେ ମଧ୍ୟ କୌଣସି ବ୍ୟକ୍ତିର ଯଦି ପ୍ରଚଣ୍ଡ ମସ୍ତିଷ୍କ ଥାଏ, ତେବେ ସେ ବୁଦ୍ଧିଜୀବୀ ମହଲରେ ଆଦୃତ ହୋଇଥାଏ। ଯେକୌଣସି ବ୍ୟକ୍ତିର ଯଦି ପ୍ରଚଣ୍ଡ ପ୍ରଖର ବୁଦ୍ଧି ରହିଲା, ସେ ସମାଜରେ ନିଶ୍ଚିତ ଉଚ୍ଚ ସ୍ଥାନ ପାଇଥାଏ, ସମସ୍ତଙ୍କ ପାଖରେ ପ୍ରିୟଭାଜନ ହୋଇଥାଏ। ଅତଏବ ବୁଧ ଗ୍ରହ ଯିଏକି ମସ୍ତିଷ୍କକୁ ସେଭଳି ପ୍ରଖର କରିବା ସହ ସୌନ୍ଦର୍ଯ୍ୟକୁ ବହୁ ଗୁଣରେ ବର୍ଦ୍ଧିତ କରିଥାନ୍ତି। ଏଥିସହ ତନ୍ତ୍ର ସମ୍ମୋହନ ଆକର୍ଷଣ ଶକ୍ତିକୁ ସୃଷ୍ଟି କରିଥାନ୍ତି, ଯାହାଦ୍ୱାରା ସାରା ଜଗତ ନାରୀ ପୁରୁଷ ନିର୍ବିଶେଷରେ ତାଙ୍କ ଆଡ଼କୁ ଆକର୍ଷିତ ହୋଇକରି ପ୍ରଲୁବ୍ଧ ହୋଇଥାନ୍ତି, ତାଙ୍କ ସହ ସମ୍ପର୍କିତ ହୋଇଥାନ୍ତି। ଏଇଭଳି ଭାବରେ ଆପଣ ଯେକୌଣସି ବୁଧବାର ଠାରୁ ଆରମ୍ଭ କରିକିରି ପିଜୁଳି ପତ୍ର, କଅଁଳ କଢ଼ିକୁ ଚୋବେଇକିରି ଖାଇ ସେଥିରେ ଆପଣ ଏଇ କ୍ଷୁଦ୍ର ମନ୍ତ୍ରକୁ ମାନସ ଉଚ୍ଚାରିତ କରିବେ 7 ଥର। ଏଥିସହ ଯଦି ଆପଣ କୌଣସି ସବୁଜ ପନିପରିବା କିନ୍ନରଙ୍କୁ ଦାନ କରନ୍ତି ଏଇ ବୁଧବାର, ତେବେ ବୁଧ ଗ୍ରହଙ୍କର ସ୍ଥିତି ଆପଣଙ୍କ ଭିତରେ ଆହୁରି ମଜବୁତ ହୋଇଥାଏ। କିମ୍ବା ଯଦି ଏଇ ସବୁଜ ରଙ୍ଗର କୌଣସି ବସ୍ତୁ ଆପଣ ଗରିବ ଗୁରୁବାଙ୍କୁ ଦାନ କରନ୍ତି ବୁଧବାର, ତେବେ ମଧ୍ୟ ବୁଧ ଗ୍ରହଙ୍କର ବଳିଷ୍ଠ ସ୍ଥିତି ଆପଣଙ୍କର ଜନ୍ମକୁଣ୍ଡଳୀକୁ ଆସିଥାଏ। ଏହି ବୁଧବାର ମଧ୍ୟ ଯଦି ଆପଣ ଗଣେଶଜୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ତେବେ ମଧ୍ୟ ବୁଧ ଗ୍ରହ ଆପଣଙ୍କ ଉପରେ ସନ୍ତୁଷ୍ଟି ଲାଭ କରିକିରି ବରଦାନ କରିଥାନ୍ତି। ଏଇଭଳି ଭାବରେ ଆପଣ ଏଇ କ୍ଷୁଦ୍ର କ୍ଷୁଦ୍ର ଉପାୟ ମାଧ୍ୟମରେ ବୁଧ ଗ୍ରହଙ୍କୁ ନିଜ ଜନ୍ମକୁଣ୍ଡଳୀରେ ସୁଦୃଢ଼ କରିକିରି ଆପଣ ସୌନ୍ଦର୍ଯ୍ୟ ସାଙ୍ଗକୁ ଉଚ୍ଚ ବୁଦ୍ଧି ସମ୍ପନ୍ନ ହୋଇପାରିବେ, ଏକ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ଅଧିକାରୀ ହୋଇପାରିବେ। ଆପଣମାନେ ଏଇଠି ମନ୍ତ୍ରଟିକୁ ଶୁଣି ରଖନ୍ତୁ। ମାତ୍ର ଚାରିଗୋଟି ଶବ୍ଦ ବିଶିଷ୍ଟ ଏହି କ୍ଷୁଦ୍ର ମନ୍ତ୍ର, ଯାହାକି ସ୍ୱୟଂ ସିଦ୍ଧ, ଆପଣଙ୍କୁ ସିଦ୍ଧି କରିବାର ମଧ୍ୟ ଆବଶ୍ୟକ ନାହିଁ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଂ ବୁଂ ବୁଦ୍ଧାୟ ନମଃ। ମୁଁ ଆଉଥରେ କହିଦେଉଛି, ଓଂ ବୁଂ ବୁଦ୍ଧାୟ ନମଃ। ଏଇଭଳି ଭାବରେ ଆପଣ ଏଇ ମନ୍ତ୍ରଟିକୁ ସେଇଠି 7 ବାର ମାନସ ଉଚ୍ଚାରିତ କରିବେ। ମନ୍ତ୍ରଟିକୁ ଆପଣମାନେ 7 ବାର ଉଚ୍ଚାରିତ କରିବେ ଏବଂ କ୍ରିୟାଟିକୁ ବଜାୟ ରଖିବେ। ଯେକୌଣସି ବୁଧବାର ଠାରୁ ଆରମ୍ଭ କରି କ୍ରମାଗତ ଭାବରେ ଏହାକୁ କରନ୍ତୁ। ମନ୍ତ୍ରଟିକୁ ଲିଖିତ ଆକାରରେ ଚାହିଁଲେ ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ, ବୁଧ ଗ୍ରହଙ୍କର ମନ୍ତ୍ର ଆପଣଙ୍କ ସାମ୍ନାକୁ ଚାଲି ଆସିବ। ସେଠାରେ ମଧ୍ୟ ଆପଣ ଲିଖିତ ଆକାରରେ ପାଇପାରିବେ। ଏଇଭଳି ଭାବରେ କ୍ରିୟାଟିକୁ ବଜାୟ ରଖନ୍ତୁ, ଆପଣ ଏକ ମହା ସୌନ୍ଦର୍ଯ୍ୟର ଅଧିକାରୀ ହେବେ। ଉଚ୍ଚ ଶକ୍ତି ସମ୍ପନ୍ନ ମସ୍ତିଷ୍କର ଅଧିକାରୀ ହେବା ସହ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ଅଧିକାରୀ ହୋଇକରି ସମସ୍ତଙ୍କୁ ପ୍ରଲୁବ୍ଧ କରିପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ମଧ୍ୟ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହି କ୍ଷୁଦ୍ର ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚିକରି ଯେତେବେଳେ ସମସ୍ତଙ୍କର ଉପକାର କରିବା ପାଇଁ ଲାଗିବ, ଆପଣଙ୍କୁ ବୁଧ ଗ୍ରହଙ୍କର ଅପାର କରୁଣା ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।